ସମ୍ବଲପୁର ଅଇଁଠାପାଲି ଥାନା ହାଜତ ମୃତ୍ୟୁ ଘଟଣାର ତଦନ୍ତ କରିବ ଏଚ୍ଆର୍ପିସି। ଗତକାଲି ଡିଜିପିଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଏଚ୍ଆର୍ପିସିର 3 ଜଣିଆ ଟିମ୍ ସମ୍ବଲପୁର ଯାଇଛି। ସେପଟେ ଏହି ଘଟଣାରେ ଜଣେ ମାନବାଧିକାର କର୍ମୀଙ୍କ ପିଟିସନ ଆଧାରରେ ଏଚ୍ଆର୍ପିସି ଏଡିଜିଙ୍କୁ ରାଜ୍ୟ ମାନବାଧିକାର କମିଶନ ନୋଟିସ୍ ଜାରି କରି 3 ସପ୍ତାହ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି। ପ୍ରାଥମିକ ଅନୁସନ୍ଧାନ ଭିତ୍ତିରେ ଅଇଁଠାପାଲି ଥାନା ଆଇଆଇସିଙ୍କ ସହ ଡାଏରୀ ଚାର୍ଜ ଅଫିସର ଏବଂ ସେଣ୍ଟ୍ରିକୁ ନିଲମ୍ବନ କରାଯାଇଛି। ଏଥିସହ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ସୁପାରିଶ କରାଯାଇଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଗତକାଲି ଅଇଁଠାପାଲା ଥାନା ହାଜତରେ ଜଣେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକମାନେ ଲଙ୍କାକାଣ୍ଡ କରିଥିଲେ। ଲୋକମାନେ ଥାନା ଭିତରକୁ ଧସେଇ ପଶିବା ସହ ଥାନା ଭିତରେ ଥିବା ଏକାଧିକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ।